हम तो छोटे लोग हैं, हम तो सिर्फ वीडियो ही बना सकते हैं।
Hello guys, welcome to Siddhant's new vlog.
Guys, ଦେଖିପାରୁଥିବେ ଫାଇନାଲି ଲ୍ୟାପଟପ୍ ଭିକ୍ଟସ୍ ଏବେ ଏଡିଟିଂ ପୁରା ଖତରନାକ ଟାଇପର ହବ ହେଲା ଆଗକୁ।
Siddhanta ହେଲେ ଏଡିଟିଂ ଏଥର ରାଇଟ୍ ଉପରେ ହବ।
ତା ସହିତ ଲ୍ୟାପଟପ୍ ସହିତ ଗୋଟେ ମାଉସ୍ ବି ମିଳିଛି ହେଲା। ଆଉ ଏଇଟା କଣ କହୁଛେ?
ଏଡିଟିଂ ପୁରା ରାଇଟ୍ ଉପରେ ହବ ଏଥର।
ଏଇଟା ପେନ୍ ଡ୍ରାଇଭ୍, ଏଇଟା ପେନ୍ ଡ୍ରାଇଭ୍।
ହଁ, ଡ୍ରାଇଭ୍ ଡ୍ରାଇଭ୍।
ହଁ, ଏଇଟା 32 GB pen ଡ୍ରାଇଭ୍ଟା ଫ୍ରିରେ ମିଳିଛି ହେଲା ଏତେ ଏତିଟା।
ସବସ୍କ୍ରାଇବ କରିବ ସମସ୍ତେ। ଆଉ ରାଇଟ୍ ଉପରେ ଏଡିଟିଂ ହବ।
ଆଉ ଚାଲ ଅନବକ୍ସିଂ କରିବା ଭିକ୍ଟସ୍ 1 TB।
କୋଉଟା ଭିକ୍ଟସ୍ ର ତୁମର ଷ୍ଟୋରେଜ ଟା କେତେ ଦେଖେଇ ଦିଅ ଟିକେ। ଆରେ ଏପଟ ସାଇଡ୍ ଅଛି।
ଇନ୍ଦୁସନ ଟିକେ ହେଲା, ସେଟା ବ୍ୟାକ୍ କ୍ୟାମେରା ଦେଖାହବ ହେଲା।
ହଁ,
ଟିକେ କାଟା କାଟି କରିବା ଟିକେ।
ହେଲେ ପୁରା ଖୁସି ତ
ଏ କଣ
ଦେଖିକି କାଟି କାଟି।
ଏଇଟା ହଉଛି ଖତରନାକ ଚାକୁଟା, ପରିବା କଟା ଚାକୁଟା। ଏଥିରେ ପରିବା କଟା ହଉଛି। ଏବେ ଲ୍ୟାପଟପରେ କଟା ହଉଛି, ଲ୍ୟାପଟପ୍ ବକ୍ସଟା।
ହେଲେ ପାର୍ଟି ହବ ଆଉ। ହଁ, ପାର୍ଟି ହବ ସିଦ୍ଧାନ୍ତ।
ହବ, ଅଳ୍ପ ହବ।
କର, ଏଇ କର।
ପୋଷ୍ଟ କରିକି ପେ କରିଦେଲୁ, ପେମେଣ୍ଟ କଲୁ।
ଭାଇ କର ଯାଇକି। କର।
ଏଇଟା
ଆମର ଦେଖାଯିବ।
ହଉଛି ଚାର୍ଜ ବସିବା ପାଇଁ ଲ୍ୟାପଟପର ହେଲା ଦେଇଛି। ଆଉ କଣ କଣ ଦେଇଛି ମୁଁ କାଢୁଛି ସେଇଥିରେ। ଏଇଟା ଜରିଟା ଗୋଟେ, ଆଉ ଏଇଟା ଏଥିରେ ଲଗେଇକି ଆଇ ଲଗେଇଲା ପରେ ଚାର୍ଜ ବସିବ।
କନେକ୍ସନ ସେଟା। କାଢ ମେନ୍ ଜିନିଷଟା।
ଫାଇନାଲି
ଏଇ
ପକଡ଼ ପକଡ଼।
ନେ ଭିକ୍ଟସ ର।
ଏ ସବୁ କାଢିଦା, ଟିକେ ସାଇଡ୍ କରିଦା, ତାପରେ ଯାଇକି ଦେଖଉଛି। ଏଥିରେ ତ ଦେଇଛି
ଏଇଟା କଣ?
ଏଟା ମାଉସ୍ ଟା।
ମାଉସଟା ହଁ, ଓଲଟା।
ଅନବକ୍ସିଂ ଲ୍ୟାପଟପ୍ ପାଇଁ କଣ କେତେ କଣ ବନା ହେଲା।
ନାଇଁ, ସେଇଟା କମେଣ୍ଟ ସେକ୍ସନରେ ଗେସ୍ କରିବେ ନା। ଏ
ନାଇଁ, ଗେମିଂ ଲ୍ୟାପଟପ୍ ଗେମିଂ ଲ୍ୟାପଟପ୍।
କମେଣ୍ଟ ସେକ୍ସନରେ ଗେସ୍ କରିବେ ନା କେତେ କଣ ପ୍ରାଇସ୍।
ଆଉ ଏଠି ସବୁ ଫ୍ୟାନ୍ ଲାଗିଛି, ମାନେ ଟିକେ କୁଲିଂ ପାଇଁ।
ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ସାଇଡରେ ଆଇକି।
ନାଇଁ, ସାଇଡ୍ ଦେଇ ଦେଇଛି।
ହଁ, ଏଇଟା କଣ ଲାଇନ୍ କନେକ୍ସନ ପାଇଁ।
ହଁ, ମାନେ ଏଇଠି ଅଛି ପୁରା। ହଁ, ଆଉ ଏ ଭିତରେ ଗୋଟେ କଣ ଅଛି
ହଁ, ବାହାରିଲା।
ଆଉ ଏଇଟା ମୋ ପୋଛା ପୋଛି ପାଇଁ।
ଇଣ୍ଟେଲର କୋର୍ i5।
144 ଅଛି।
ହଁ।
ହଉ, ଆଉ ଦେଖ, ବନ୍ଦ କରେ। ଫାଇନାଲି ଏବେ ଅନ୍ ହବ। ଦେଖିବ, ଲାଇଟ୍ ଜଳିଲା।
ଏଇ ଏ ଗୋଟେ ହେଲା ତ।
10 ମାର୍ଚ୍ଚ ମାନେ ଦେଖିବାକୁ ଜଣା ପଡିବ ଯେ ଏ ଦିନ କିଣା ହେଇଛି ମୋ ଲ୍ୟାପଟପ୍ ଟା। ପାସୱାର୍ଡ
ପାସୱାର୍ଡ କିଛି ନାହିଁ।
ଅଛି।
ହଁ, ଦେଇଛ କି? ହଁ, ହେଲା ତ।
ଚାଲ।
ହଁ, ହଉ ଆଉ।
ଲାଇଟ୍ କେମିତି ଜଳୁଛି ଏଇଟା?
ହଁ,
ଲାଇଟ୍ କେମିତି ଜଳୁଛି ମାନେ କିବୋର୍ଡର?
କିବୋର୍ଡ ଲାଇଟିଂ
ହଁ, ଭିଡ଼ିଓ କଲ୍ ଅଛି ନା?
ଚାଲିଛି।
ଦେଖିପାରୁଥିବେ କେମିତି ଅଛି ପୁରା ଲ୍ୟାପଟପ୍ ଟା। ଏବେ ଆରେ ପୁରା ଫ୍ରି ଫାୟାର ଡାଉନ୍ କରାହବ, ସବୁ ଖେଳା ହବ ଆଗକୁ ହେଲା। ମୁଁ ଦେଖେଇ ଦଉଛି ପ୍ରୋସେସର କଣ ଅଛି। ଦେଖିପାରୁଥିବେ, ଦେଖ, 1 TB ହେଲା, 16 GB RAM। ଆଉ କଣ କଣ ଦେଇଛି ଦେଖ, ପଢ଼। ସବୁ ସିଆଡ଼େ ଉଡ଼ିଲାଣି ସବୁ।
ଗୋଟେ ଦେଖ ଏଠି।
କଣ ଯେ?
ଗୋଟେ 13 generation.
Core I T core TM.
Core i5, 2.10 gigahertz, 16 GB RAM। ତାପରେ କ'ଣ ସବୁ ଷ୍ଟୋରେଜ 64 ବିଟ୍ର ଅପରେଟିଂ ସିଷ୍ଟମ୍। ତାପରେ ଭର୍ସନ୍ 23।
ୱିଣ୍ଡୋ 11 ଅଛି।
Windows 11। Installed on 13 11/3/2025।
ଆଉ ଷ୍ଟୋରେଜରେ କ'ଣ କିଛି ଦେଖଉନି?
ଷ୍ଟୋରେଜ ଦେଖିବା।
ବାହାର ଲେଖିଲେ କ'ଣ ଗୋଟେ ଭିତରେ ଦେଖିବାକୁ ପଡ଼ିବ ନା ଷ୍ଟୋରେଜ ଅଛି ନା ନାହିଁ। ଏଥିରେ କିଛି ମେଲ୍ ଫେଲ୍ କରିବ ଥିଲେ କରିବ ହେଲା, ବିଜନେସ୍ ପାଇଁ ହେଲା, ମେଲ୍ଟା ଦେଇଦେଇଛି ମୁଁ। 194 GB କ'ଣ ଏଇନି ଦେଖେଇଲା?
ନାଇଁ ହେ।
ଯେ 57 GB କ'ଣ ଦେଖାଉଛି? ଏ 1 TB ଏ ନା ଠକିଦେଲା?
ନାଇଁ।
ଦେଖ, ନ ଠକିଲା ଦେଖ ସିଷ୍ଟମ। ମତେ ୟୁଜ୍ କରିବା ଜଣା ନାହିଁ ହେଲା, ମୁଁ ଶିଖିବାକୁ ପଡ଼ିବ ସବୁ କିଛି। ହଁ, ମୁଁ ଏଥିରେ ଶିଖିନି କିଛି, କିଛି କିଛି ଜାଣି ଆଇରୁ ସବୁ ଶିଖିବାକୁ ପଡ଼ିବ, ଧୀରେ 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 ସବୁ ଶିଖିବାକୁ ପଡ଼ିବ।
ଚିହ୍ନ ସେ ଭଲ କି?
ଦେଖିନି ଏ ସ୍କ୍ରଲ୍ କରୁଛେ।
ଆରେ ଆଉ ସିଦ୍ଧାନ୍ତ କହୁଛି କି ସ୍କ୍ରଲ କରିବୁ ଜାଣିନି, ଆଣିଦେଲି, ଲ୍ୟାପଟପ୍ ଆଣିଦେଲି।
ଦିଟା।
ଆର କ'ଣ ଷ୍ଟୋରେଜରେ କ'ଣ ଦେଖଉନି?
ହଁ, ଲେଟେଷ୍ଟ।
1 TB ଦେଖଉଛି, ଲେଖା ହେଇଛି ନା ବାହାରେ, ଭିତରେ ଦେଖଉନି। ଲାଇଟ୍ କେମିତି ଜଳ, ଲାଇଟ୍ଟା ଜଳ କେମିତି ଏଟା?
ଏ
କିବୋର୍ଡ ଲାଇଟ୍ଟା
ହ୍ୟାଲୋ, ଏ ଭାଇ, ସେ କିବୋର୍ଡର ଲାଇଟିଂ ଟା କେମିତି ଜଳେ ରେ?
ସେଠି ଭାଇ, ସେଟା ଦେଖେ, ସ୍ପେସ୍ ବଟନ ମାରିକି ଫଙ୍କସନ କି ସାଇଡରେ ଦେଖ, କି ରେ ଦେଖ, କି ସାଇଡରେ ଦେଖା। ସେଠି ୱିଣ୍ଡୋ ସାଇଡରେ ଯୋଉ ବଟନ ନାହିଁ, ୱିଣ୍ଡୋ ଆଗ ସେଇଟା ମାର, ତାପରେ ଏଇଟା ମାର।
ହଁ, କାଇଁ ହେଲାନି।
ଆଉ ହଉନି, ହଉନି ଆଉ।
ନା।
ଅଲଗା ଅଲଗା ଦେଇଦେଇଛି ଦେଖ ସବୁ କିଛି।
ହେଲେ ଏଟା କଣ ହଉଛି ରେ?
1 TB ବୋଲେ ସବୁ ଯାକ ମିକ୍ସ କରିକି 1 TB ହବ ପରା ଆଉ।
ଆଁ,
କଣ କହିଲୁ?
ଟୋଟାଲ କଲେ ହବ କିରେ 1 TB?
ଆଉ କଣ, ଥାଉ ଥାଉ, ପାର୍ଟିସନ ତ କରିଦେଲି, ଥାଉ, କାଇଁ କରୁଛୁ?
ହଁ।
ହଁ,
ହେଲା।
ଗଲା ଆଉ ସବୁ ଯାକ ଗୋଟେ ଡିଲେଟ୍ ହବନି ଆଉ, ସେମିତି ଆଉ ଦେଇଦେଇଛି ପୁରା।
ହୋମ୍ ସ୍କ୍ରିନ୍ ତ ଦେଖିବା ଟିକେ ଆରେ ଏଇଟା ଆଉ ଜାଗାଟା ଦେଖିବ।
13 ଜେନେରେସନ ଏଟା।
13 ଜେନେରେସନ।
ଯେ ୱିଣ୍ଡୋସ୍ 11 ଅଛି।
ୱିଣ୍ଡୋଜ 11 ରେ 13 ଜେନେରେସନ।
ହୁଁ। କ'ଣ ଏଇନି ଘାଣ୍ଟୁଛ ମତେ ଟିକେ ଦେଖ, ଏଇନି ଶିଖ, କିନି କ'ଣ କରୁଛ ଏଇନି ଘାଣ୍ଟୁଛ, ଜଣା ପଡୁନି କିଛି।
ହଁ, ସେଇଟା ପାଗଳ।
ପୁରା ଏଇଟା ମୋବାଇଲ ଏଇନି ଘାଣ୍ଟି ଦଉଛ କି?
ମୋବାଇଲ ବାଲା।
ନାଇଁ ନା, ମୁଁ ସେଟା କାଢୁଥିଲି ବା।
ଆଙ୍କୁ ଟିକେ ଜଣା ହେଲା, ନହେଲେ ଯା ମତେ କେନ୍ତା କିଛି ଜଣା ନାହିଁ।
ଆଉ କଣ ରେ? ଆଉ କଣ ଦେଖେଇତି, ଆଉ କଣ ସବୁ ଠିକ ଠାକ ଅଛି ନା ନାଇଁ?
ଦେଖାଉନି, ମୋ ଅଫିସ ତ ଟିକେ କରୁନି
ଏନ୍ ଏଫ୍ ଏନ୍ ଏଟା ତାହେଲେ ଲାଇଟ୍ ଦେଲା, ପୁରା ରାଇଟ୍ ହେଇଗଲା। ରାଇଟ୍ ହେଇଯାଉଛି, ବ୍ୟାଟେରୀଟା ଖାଇଦବ, ଜଲ୍ଦି ଚାର୍ଜ ସରିବ।
ଲାଇଟ୍ ବନ୍ଦ ଅନ୍ଧାର କଲରୁ ବଢିଆ ଦେଖାଯାଉଛି।
ହଁ।
ବନ୍ଦ କଲେ ଲାଇଟ୍ ବନ୍ଦ।
ହଁ, ହଉ, ବନ୍ଦ କର, ଲାଇଟ୍ ବନ୍ଦ କରେ।
ରେଡି?
ହଁ, ରେଡି।
କିଏ ପୁରା ହାତ ଶୋଇছে।
ହାତ ରଖିତା।
ହଁ, ମାନୁ।
ଏଇ ଟାଣା ନା।
ଏଇ।
150 वाट का चार्जिंग पॉइंट।